ଯା ଜଲ୍ଦି, ଟାଇମ୍ ହେଇଗଲା, ବାଏ। ସ୍କୁଲ ପଳେଇଲା। ଏଠି ଶୋଭିତ ସ୍କୁଲ ଯାଇନି, ତାର କାରଣ କ'ଣ? କାରଣ କ'ଣ? ପୁରୀ କ୍ଷୀରି ବସିକି ଖାଉଛି। ସ୍କୁଲ ପଳେଇଛି। ଏଇ ପିଲାଟି କାହିଁ ସ୍କୁଲ ଯାଇନି? କାହିଁକି ଯାଇନି?
Because ମତେ ଇଚ୍ଛା ହଉନି।
ମତେ ଇଚ୍ଛା ହଉନି। ଏଇ ଗୋଟେ ତା ମାମୁଁ ଆଇଛି, ମାମୁଁ, ମାମୁଁ ସୁକୁଟା ମାମୁଁ, ତା ସାଙ୍ଗରେ ବସି ଖାଲି ମୋବାଇଲ ଦେଖୁଛି ନା? ହଁ, ସିଏ ମୋବାଇଲ ଦେଖୁଛି, ତା ସାଙ୍ଗରେ ଇଏ ମୋବାଇଲ ଦେଖୁଛି। ଲିକୁନୁ, ହାଏ ସମସ୍ତଙ୍କୁ କହିଦେ ଗାଁରେ।
Hi friends.
ଦେଖୁଛ ଏଇ ସୁକୁଟା, ତୁ ମୋ ବାହାଘର ବେଳକୁ କେଡ଼େଟେ ହେଇଥିଲୁ ଜାଣିଛୁ ନା? ତୋର ମନେ ନାହିଁ? ତାଠୁ ବି ଛୋଟ ହେଇଥିଲୁ, 2 ବର୍ଷର ଛୁଆଟା ହେଇଥିଲା ଏଇ ବକଟକ। ଏ ବକଟକ ଏଇ ଶୁଣି ବଡ଼ ହେଇକି କେଡ଼େଟେ ହେଇଗଲାଣି, ଆଠୁ ବି ବଡ଼ ହେଇଗଲାଣି, ଆଠୁ ବି ବଡ଼ ହେଇଗଲାଣି। ତାକୁ ଡାକୁଛି ଲିକୁନୁ, ଲିକୁନୁ ଡାକୁଛି। ସେ ତ ମାମୁଁ ପା, ତୋତେ ପସନ୍ଦ ହଉନି କି ସୁକୁଟା ମାମୁଁଟା? ହଁ, ଏଇଟା ବକଟ ନାଗୁରୁ ମାମୁଁ ତୋର ପସନ୍ଦ ହଉନି? ହଁ, ସେ ବା ମାମୁଁ। ଲିକୁନ ଆଇଛି ବୋଲି, ଯେ ତା ମାମୁଁ ଆସିଛି ବୋଲି ସେ ଆଜି ସ୍କୁଲ ଯିବନି। ସ୍କୁଲ ନ ଯାଇକି ତା ସାଙ୍ଗରେ ବସିକି ଖେଳୁଛି। କାଲିଠୁ ଖେଳୁଛି, ଖେଳୁଛି, ଖେଳୁଛି। କାଲି କହିଲା ମୁଁ ତା ପାଖରେ ଶୋଇବି, କାହିଁକି ନା ମୋବାଇଲ ଦେଖିବ ନା, ସେଇଥିପାଇଁ ନା। ମେଞ୍ଚେ ଗେମ୍ ତା ସାଙ୍ଗରେ ତାର ବଢ଼ିଆ ହେଇଛି। ଆଜି ସ୍କୁଲ ବି ଗଲାନି। ରୁବୁନ ଆଜି ଲିକୁନ ସାଙ୍ଗରେ ଯିବ। ଲିକୁନ, ତାକୁ ନବୁ ନା? ହଁ, ନେଇଯା ତାକୁ ତ। ହଁ, ଯା ତ ପାଠ ପଢୁନ। ଲିକୁନ ସାଙ୍ଗରେ ଯିବୁ, ସେ ତୋତେ ଖେଳେଇବ, ମୋବାଇଲ ଦେଖେଇବ, ନଈରେ ବୁଲେଇବ। ହଁ। ହଁ, ଯା ଲିକୁନ, ତାକୁ ନେଇଯିବୁ ଗଲାବେଳେ।
ଗେମ୍ ବି ଖେଳିବା ବହୁତ ସାରା, ଚାଲ।
ହଁ।
ନା, ମୁଁ ଯିବିନି ସେଠି।
ହଁ।
ଆଉ ତ 450 ହେଲେ ଯିବି।
ହଁ, 450। ଖେଳ ଚାଲିଛି, ଖେଳ ଚାଲିଛି, ଖେଳ ଚାଲିଛି।
ତ ଆପଣମାନେ ଜାଣିପାରୁନଥିବେ ଇଏ କିଏ ବୋଲି। ଇଏ ହେଉଛି ମୋ ଭାଇ। ଆମ ଚାରି ବାପାଙ୍କର ଇଏ ହେଉଛି, ଆମେ 11 ଜଣ ଭାଇ ଭଉଣୀ, ଇଏ ହେଉଛି ସବୁଠୁ ସାନ ଭାଇ ମୋର। ତ ସେ ଆସିଥିଲା, ମାନେ ବେଙ୍ଗଲୋର ଆସିଲାଣି, ତାର ଟ୍ରେନିଂ ଚାଲିଛି ଏଠି। ଡିପ୍ଲୋମା ପରେ ଗୋଟେ କମ୍ପାନୀରେ ଟ୍ରେନିଂ ଚାଲିଛି। ତ ସେ ଆସିଲାଣି 2 ମାସ ହେଲା, ମୋ ପାଖକୁ ଆସିନଥିଲା, କାରଣ ତାର ବହୁତ ଦୂରରେ ବିଡ଼ଦିରେ ତାର ଟ୍ରେନିଂ ଅଛି। ତ ସେଠି ଏଠିକି ଆସିବାକୁ ଟିକେ ଦୂର ତାକୁ ହେଉଛି, ସେଥିପାଇଁ ଆସିନଥିଲା। କାଲି ସଣ୍ଡେ ଥିଲା, ତ ଆସିଥିଲା। କାଲିଠୁ ଆସିକି ଆଜି କାଲି ପଳେଇବ ବୋଲି କହୁଥିଲା, ମୁଁ ତାକୁ ରଖିଛି, ଆଜି ଯିବ। ରୋଷେଇବାସ ସେଥିପାଇଁ କରିସାରିଲିଣି, ସେ 12ଟା ସୁଦ୍ଧା ଖାଇକି ପଳେଇବ। ମୁଁ ଏଇଠି ଭଜା କରିଛି, ଭଜା, ଭାତ, ଡାଲି, ତରକାରୀ ଏମିତି କରିଦେଇଛି, ସେ ଖାଇକି ପଳେଇବ। ଆଉ ରୁବୁନ ତାକୁ ବିଲକୁଲ ବି ଛାଡୁନି, ସେଠି ସାଙ୍ଗ ହେଇକି ଖେଳୁଛନ୍ତି ନା, ସେଥିପାଇଁ ରୁବୁନ ବି ଆଜି ସ୍କୁଲ ଗଲାନି। ସାଙ୍ଗ ଏମିତି ମଜାମସ୍ତି କରୁଛନ୍ତି, ମୁଁ ଆଉ ଛାଡ଼ିଲିନି। ମୁଁ କହିଲି ନା, ରାଜି ହଉନି ଯଦି ନ ଯାଉ, ତା ସାଙ୍ଗରେ ଖେଳୁଛି। କାଲିଠୁ ବସିକି ତା ସାଙ୍ଗରେ ଖେଳୁଛି, ପୁରା ମିଶି ଯାଇଛନ୍ତି, ଖେଳୁଛନ୍ତି ଆଉ।
ସ୍କୁଲ ଯିବ। ହଁ, ଡ୍ରେସ୍ ପିନ୍ଧିବା ପାଇଁ ସ୍କୁଲ ଯିବୁ। ଆଉ ମାମୁଁ ତ ଏବେ ଖାଇବ, ତୁ କ'ଣ କରିବୁ? ଆଉ ଖାଇବୁ ଲିକୁନୁ ମାମୁଁ ସାଙ୍ଗରେ? ହଁ, ଖାଇବୁନୁ?
ଭୋକ ଲାଗୁନି।
ଆଉ ତୋତେ ଏବେ ଭୋକ ଲାଗୁଥିଲା? ଚକୋଲେଟ୍ ଖାଇବା ପାଇଁ ଭୋକ ଲାଗୁଥିଲା ବୋଧେ? ହଁ।
ସେ ଖାଇକି ଟିକେ ଶୋଇ ଯାଇଥିଲା। ଏବେ ତାକୁ ମୁଁ ନେଇକି ଯାଉଛି ବସଷ୍ଟାଣ୍ଡ ଛାଡ଼ିବାକୁ, ଛାଡ଼ିକି ଆସିବି। ସେ ପଳେଇବ ଆଜି। ଆଜି ପଳେଇଲା ପରେ ସେ 3 ତାରିଖ ଓଡ଼ିଶା ଯିବ, ତ 1 ତାରିଖ ବେଳକୁ ପୁଣି ପଳେଇ ଆସିବ ମୋ ପାଖକୁ, ମୋ ପାଖରେ ରହିକି ଏଇଠୁ ଯିବ ଘରକୁ।
ଲିକୁନୁ ବାହାରିକି ପଳେଇ ଆଇଲା, ପଳେଇବ ଏବେ। ପଳେଇ ଆଇଲା। ଛୁଆଙ୍କ ପୁଅ ମନ ଦୁଃଖ କରୁଥିବ ବହୁତ। ହେଲା, ହଁ, 1 ତାରିଖ, 1 ତାରିଖ ପଳେଇ ଆସିବ, ଆସିବ ପୁଣି। ଆଉ ଗୋଟେ ପିଲା ଶୋଇଯାଇଛି ଦେଖ ରାଗିକି, ମାମୁଁ ପଳେଇଲା ବୋଲି। ନହେଲେ ଦିନରେ ସେ କେବେ ଶୁଏନି। ମାମୁଁ ପଳେଇଛି ବୋଲି ରାଗିକି ଶୋଇଛି। ଏମିତି ମାତି ଯାଇଥିଲା ଆଜି ଖେଳରେ ଯେ ସେ।
He like sat so silently after he went, and then Papa is like, "କଣ ହେଲା?" And then he still didn't reply anything. He was so sad.
ହଁ ବା, ବହୁତ ମନ ହେଲା। ଦିନମାନ ଖେଳିଛି ତାର ସାଙ୍ଗରେ ଦିନମାନ।
What are they playing?
Football ଖେଳୁଥିଲେ ଯାଇକି ଛାତ ଉପରେ।
Literally, how many years age gap? 8, 8.